ଏହା ଥିଲା ରାତି 2ଟା ସମୟର କାହାଣୀ। କିଛି ସାଙ୍ଗମାନଙ୍କର ଚ୍ୟାଲେଞ୍ଜକୁ ସେ ରାହୁଲ ବାହାରିଥିଲା ରାତି 2ଟା ସମୟରେ ଗୋଟେ ଗାଁର ଶେଷ ମୁଣ୍ଡରେ ଥିବା ଭୂତିଆ ପାଇଁ। କିନ୍ତୁ କାହାଣୀରେ କିଛି ଅଲଗା ପ୍ରକାରର ହେଲା। ତ ଆସନ୍ତୁ ସାଙ୍ଗମାନେ, ଦେଖିବା କାହାଣୀ ଭିତରେ କ'ଣ ରହସ୍ୟ ରହିଛି। ଗାଁର ଶେଷ ମୁଣ୍ଡରେ ଗୋଟେ ବହୁତ ବଡ଼ ଭୂତ ଘର ରହିଛି, ଯେଉଁଠିକୁ ଗାଁର କେହି ବି ଯିବାକୁ ସାହସ କରନ୍ତିନି। କିନ୍ତୁ ସେଦିନ ଅଚାନକ ରାହୁଲକୁ ତାର ସାଙ୍ଗମାନେ ଚ୍ୟାଲେଞ୍ଜ କରିଥିବାରୁ ରାହୁଲ ମଧ୍ୟ ଚ୍ୟାଲେଞ୍ଜଟିକୁ ଆକ୍ସେପ୍ଟ କରିଥିଲା। କିନ୍ତୁ ସେଦିନ ରାତିରେ ରାହୁଲ ନିଜର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଥିବାରୁ ରାତି 2ଟା ସମୟରେ ବାହାରିଗଲା ସେହି ଘର ଭିତରକୁ ଯିବା ପାଇଁ। ସାଙ୍ଗରେ ଗୋଟେ ବଡ଼ ଟର୍ଚ୍ଚଟିଏ ଧରିଥାଏ। କିନ୍ତୁ ଘର ବାହାରକୁ ଯାଇ ଘରକୁ ଟିକେ ଦେଖିଲା। ମନେ ମନେ ଛାତି ଥରହର ହେଉଥାଏ। ରାହୁଲ ଟିକେ ଡରିଗଲା। କିନ୍ତୁ ରାତି 2ଟା ସମୟରେ ରାହୁଲ ଯେମିତି କବାଟ ପାଖକୁ ଯାଇଛି, କବାଟ ଧୀରେ ଧୀରେ ଖୋଲିବାରେ ଲାଗିଲା। ରାହୁଲ ଆଶ୍ଚର୍ଯ୍ୟ ହେଇଗଲା। କିନ୍ତୁ ରାହୁଲ ଯେମିତି ଭିତରକୁ ପଶିଯାଇଛି ଓ ଚାରିଆଡ଼େ ଦେଖେ ତ କବାଟ ଧକ୍ କିନା ବନ୍ଦ ମଧ୍ୟ ହେଇଗଲା। ରାହୁଲ ଭୟରେ କମ୍ପି ଉଠିଲା। କିନ୍ତୁ ରାହୁଲ ଅତି ଡରିଯିବାରୁ ଆଗକୁ ଟର୍ଚ୍ଚ ମାରିଲା। କିନ୍ତୁ ଆଗରେ ଯାହା ସବୁ ଦେଖିଲା, ଭୟଙ୍କର କଥା। ଗୋଟେ ଝିଅର ଫଟୋ ଚିତ୍ର କାନ୍ଥରେ ଟଙ୍ଗା ହେଇଥିଲା। କିନ୍ତୁ ଫଟୋର ମୁହଁରେ କିଛି ବି ଦେଖାଯାଉନଥିଲା। ସେ ଖାଲି ଚିହ୍ନ ଥିଲା ମୁହଁରେ। ଏଇସବୁ ଦେଖି ରାହୁଲର ଛାତି ଏତେ ଧଡ଼କିବାକୁ ଲାଗିଲା ଯେ ରାହୁଲ ପଛକୁ ଟିକେ ଅନେଇ ଚାହିଁଲା, କିନ୍ତୁ ପଛରେ କେହି ନଥିଲେ। ଖାଲି ଗୋଟେ ଶବ୍ଦ ଆସୁଥିଲା, "ତମେ ଆଉ ଏ ଘରୁ ବାହାରକୁ ଯାଇପାରିବ ନାହିଁ।" ଏଇଆ ଶୁଣି ରାହୁଲ ଅତି ଆଶ୍ଚର୍ଯ୍ୟ ଓ ଚକିତ ହେଇଗଲା। ଛାତି ବେଶୀ ଜୋରରେ ଧକ୍ ଧକ୍ କରିବାରେ ଲାଗିଲା। କିନ୍ତୁ ଠିକ୍ ସେହି ସମୟରେ ରାହୁଲର ଟର୍ଚ୍ଚ କେମିତି କୁଆଡ଼େ ବନ୍ଦ ହେଇଗଲା ଆଉ ଆଗ ପଛ ଦେଖା ବି ଗଲାନି। ଏପଟେ ରାହୁଲର ପଛପଟେ ଗୋଟେ ଝିଅର ଶବ୍ଦ ଆସୁଥାଏ, କହୁଥାଏ, "ତମେ ଆଉ ବାହାରକୁ ଯାଇପାରିବ ନାହିଁ।" କିନ୍ତୁ ରାହୁଲ ଆଗ ପଛ ଦେଖିଲା, ପାଖରେ କେହି ନଥିଲେ। ଶେଷରେ ରାହୁଲର କାନ୍ଧରେ ଗୋଟେ ଛୋଟିଆ ଝିଅର ହାତ ଥିଲା। ରାହୁଲ ଏହା ଦେଖି ଆହୁରି ତା ଛାତି ଧକ୍ ଧକ୍ କଲା। କିନ୍ତୁ ସକାଳ ହେବାରୁ ରାହୁଲର ସାଙ୍ଗମାନେ ରାହୁଲକୁ ଖୋଜିବାକୁ ଆସିଲେ, କିନ୍ତୁ ରାହୁଲକୁ ଜମାରୁ ପାଇଲେ ନାହିଁ। ପାଇଲେ ରାହୁଲର ଭଙ୍ଗା ମୋବାଇଲ। ମୋବାଇଲ ପୁଣି ରେକର୍ଡ଼ିଂ ଅନ୍ ଥିଲା। କିନ୍ତୁ ସେହି ରାହୁଲର ମୋବାଇଲରୁ ଗୋଟିଏ ଶବ୍ଦ ଆସୁଥିଲା, କହୁଥିଲା ଯେ ମୋତେ ବାହାରକୁ ଯିବାକୁ ଦିଅ, ମୋତେ ବାହାରକୁ ଯିବାକୁ ଦିଅ। କିନ୍ତୁ ରାହୁଲର ଶବ୍ଦ ପରେ ଆଉ ଗୋଟିଏ ଶବ୍ଦ ଆସୁଥିଲା, ଯେଉଁଟାକି କହୁଥିଲା, ତୁ ଆଉ ଜମାରୁ ଯାଇପାରିବୁନି, ତୋତେ ଆଉ ଜମାରୁ ଛାଡ଼ିବିନି। ତ ଏମିତି ଥିଲା ସେହି ଭୂତିଆ ଘରର ରହସ୍ୟ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। କାହାଣୀଟି କେମିତି ଲାଗିଲା, ଦୟାକରି ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର ମଧ୍ୟ କରିଦିଅନ୍ତୁ। Thank you friends.